ରାସ୍ତା ମଝିରେ କୁଢ଼ କୁଢ଼ ପରିବା, ବସ୍ତା ବସ୍ତା ଭର୍ତ୍ତି ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଭଳି ସଜ ଫରଫର ପରିବା ପଡ଼ିଛି। ହେଲେ ଏସବୁ ବିକ୍ରି ହେବା ପାଇଁ ଆସିନି, ବରଂ ଚାଷୀ ଖୋଦ୍ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରି ଆଣିଥିବା ପରିବା ନେଇ ଆସିଛି। ଦିନ ଦିନ ପରିଶ୍ରମ କରି ଚାଷ କରିଥିଲେ ବି ପାରିଶ୍ରମିକ ମିଳୁନି। ସେଥିପାଇଁ ଏବେ ଛାତିରୁ କଲିଜା ବାହାର କରି ରାଜରାସ୍ତାରେ ପରିବା ବିଛେଇ ଦେଇଛନ୍ତି ଚାଷୀମାନେ। ଏପଟେ ନୂଆଖାଇ ଆସିଛି, ହେଲେ ପନିପରିବାର ଅଭାବୀ ବିକ୍ରି ପାଇଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଚାଷ ଅମଳ ପରେ ବି ଉପଯୁକ୍ତ ମୂଲ୍ୟ ମିଳୁନଥିବା ଅଭିଯୋଗରେ ଏମିତି ଅଭିନବ ପ୍ରତିବାଦ କରିଛି ଚାଷୀ ସମାଜ। ନା ବରଗଡ଼ ଜିଲ୍ଲାରେ ଗୋଟାଏ ବି ଶୀତଳ ଭଣ୍ଡାର ଅଛି, ନା ଚାଷୀଙ୍କ ପାଇଁ କୌଣସି ସୁବିଧା ଅଛି। ଏମିତିକି ଆର୍ଏମ୍ସି ଜରିଆରେ ପରିବାର ସହାୟକ ମୂଲ୍ୟ ନିର୍ଦ୍ଧାରିତ ବି କରାଯାଉନି। ତେଣୁ ସୋହେଲା ବ୍ଲକ 10 ମାଇଲ ଛକଠାରେ ଜାତୀୟ ରାଜପଥରେ କୃଷକ ସଂଗଠନ ପକ୍ଷରୁ ଏହି ପ୍ରତିବାଦ କରି ବିକ୍ରି ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ଇ ବର୍ଷର ଭୟଙ୍କର ମରୁଡ଼ି ଆଶଙ୍କା ଦେଖାଦେଇଥିବାର ବେଲକେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଜୟ କିଷାନ ଆନ୍ଦୋଳନର ଆୟୋଜନରେ ଚାଷୀମାନେ 10 ମାଇଲ ଛକରେ ଏକତ୍ରିତ ହୋଇକରି ଇ ଯେନ୍ ଗୋଟେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍, ତାର ଉଦ୍ଦେଶ୍ୟ ହଉଛେ ଯେ ଏଇ ବର୍ଷ ଯେତେବେଳେ ଗୋଟେ ବଡ଼ ଧରଣର ମରୁଡ଼ିର କଲା ବାଦଲ ଚାଷୀମାନଙ୍କର ମୁଣେ ପୁରା ବୁଲୁଛେ, ସେ ସମୟରେ ସେମାନେ ଯେନ୍ ପନିପରିବା ଚାଷ କରିଛନ୍, ସେ ପନିପରିବାକେ ବଜାରରେ ଏତେ କମ୍ ଦରରେ ସେମାନଙ୍କୁ ବିକବାର ଲାଗି ବେପାରୀମାନେ ବାଧ୍ୟ କରୁଛନ୍ ଯେ ସେମାନେ ତାର ପ୍ରତିବାଦ କରବାର ଲାଗି ଇ ଜାଗାରେ ତାଙ୍କର ପନିପରିବାକେ ଆଣିକରି ଗଦା କରିଛନ୍। ଆଉ ସେମାନେ ନିଷ୍ପତ୍ତି ନେଇଛନ୍ ଯେ ରାସ୍ତାରେ ଯାଉଥିବାର ଜନସାଧାରଣଙ୍କୁ ଇ ପନିପରିବାକେ ବାଣ୍ଟବାର ଲାଗି। ଏଇ ପ୍ରକାର ପନିପରିବାକେ ଯଦି ସଂରକ୍ଷିତ ରଖାଯିବାର ଲାଗି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଥିତା, ଚାଷୀମାନେ ଶୀତଳ ଭଣ୍ଡାରରେ ସେମାନଙ୍କର ପନିପରିବାକେ ରଖିକରି ଯେନ୍ ସମୟରେ ଟିକେ ବେଶୀ ଦର ହେତା ସେଥିରେ ବିକି ପାରତେ। କିନ୍ତୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସଂରକ୍ଷିତ କରବାର ଲାଗି ବାରମ୍ବାର ଦାବି କରବାର ସତ୍ତ୍ୱେ ଓଡ଼ିଶା ସରକାର ଓଡ଼ିଶାରେ ଶୀତଳ ଭଣ୍ଡାରର କୌଣସି ଆୟୋଜନ ନାଇଁ କରବାର କାରଣରୁ ଚାଷୀମାନେ ଏହି ପ୍ରକାର ଶୋଷଣର ଶିକାର ହେଉଛନ୍। ଜନସାଧାରଣଙ୍କୁ ଚାଷୀ ନିଜର ଗୁଲଗୁଲା ଅବସ୍ଥାକେ ଦେଖା ଜଣାବାର ଲାଗି ଏହି କାର୍ଯ୍ୟକ୍ରମର ଆୟୋଜନ।
ବରଗଡ଼ ଜିଲ୍ଲାର 10 ମାଇଲ ଛକ, ଯେନ୍ଟାକି ପନିପରିବା ଅଞ୍ଚଳରେ ପରିଚିତ, ସେଇ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ କରୋନା କଟକଣା ସମୟରେ, ମରୁଡ଼ି ସମୟରେ ଧାନ ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର, ମୁଗ ବିରି, ମୁଗଫଲି ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର, ପନିପରିବାରେ କିଛି ଦୁଇ ପଇସା ହେବା ବୋଲିକରି ଭାବୁଥିଲେ। ଆଜି ସେ ପନିପରିବା ବିକ୍ରି ନାଇଁ ହେବାର, ବାଇଗଣ କେଜି ଟଙ୍କାଟେ, ପାତଲଘଣ୍ଟା କେଜି 10 ଟଙ୍କା, ଏ ପ୍ରକାର ଅଣ୍ଡର ରେଟ୍ର ଶିକାର ହେବାର ଫଳରେ ସେମାନେ ନିଜର କ୍ଷେତ ସଂଗ୍ରହ କରି ନାଇଁ ପାରବାର। କିନ୍ତୁ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛେ। ଟାଉନକେ ଆମେ ଯଦି ଯିମା, ତାର ମୂଲ୍ୟ 30 ଟଙ୍କା, 40 ଟଙ୍କା ଲେଖା ଖାଉଟି କିଣୁଥିବାର ବେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର। କଷ୍ଟ ଉପାର୍ଜିତ ଯେନ୍ ଫସଲ ରକ୍ତକେ ଝାଲ ବୁହେଇ କରି ଆଜି ବିକ୍ରି ନାଇଁ ହେଲା ଫଳରେ ରାସ୍ତାରେ ତାହାକେ ଗଦା କରି କରି ସାଧାରଣ ଲୋକଙ୍କୁ ବଣ୍ଟନ କରବାର ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ନିଷ୍ପତ୍ତି ହେଇଛେ। ଆମେମାନେ ସେ କାର୍ଯ୍ୟକ୍ରମ ସଫଳ କରବାର ଲାଗି ଏଇ ଜାଗାରେ ଉପସ୍ଥିତ ଅଛୁ।
ତେବେ ଦାବି ପରେ ସରକାର ଚାଷୀଙ୍କ ଲୁହ ପୋଛୁଛନ୍ତି କି ନା, ଏବେ ତାକୁ ହିଁ ଅପେକ୍ଷା। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।